ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ନୂଆ ରେସିପି। ଡାଲମା ଅରୁଆ ଭାତ ସାଙ୍ଗକୁ ଟମାଟୋ ଖଟାର ସ୍ୱାଦ ଦୁଇଗୁଣା ବଢ଼ାଇ ଦେଇଥାଏ। ତେଣୁକରି ଡାଲମା ଭାତ ସାଙ୍ଗକୁ ଟମାଟୋ ଖଟା କରିଥିଲି, ଆପଣମାନଙ୍କୁ ଭାବିଲି ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବେଦପ୍ରଭା, ବିଧିବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଡେରି ନକରି ଚାଲନ୍ତୁ ଯିବା ରେସିପି ଆଡ଼କୁ। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ଗ୍ୟାସ୍ରେ ପ୍ୟାନ୍କୁ ଗରମ କରି ତେଲ ଗରମ କରିନେବା। ଫ୍ରେଣ୍ଡସ୍, ଏଠାରେ ମୁଁ ରିଫାଇନ୍ ଅଏଲ୍ ଗରମ କରିଛି, ଆପଣ ଚାହିଁଲେ ସୋରିଷ ତେଲ କରିପାରିବେ। ଏହାପରେ ଆମେ ଟମାଟୋକୁ କାଟି ଫାଳ ଫାଳ କରିନେବା। ତାପରେ ତାୱାରେ ଏହାକୁ ପକାଇ ଲୁଣ ଅଧ ଚାମଚରୁ କମ୍ ଟିକେ ଆଡ଼୍ କରି ଏହାକୁ ଏପଟ ସେପଟ କରିନେବା। ଲୁଣ ମେଲ୍ଟ ହୋଇଗଲେ ଗୋଟେ ଢାଙ୍କୁଣୀରେ ଢାଙ୍କିଦେବା ସିମ୍ ଆଞ୍ଚରେ। ଫ୍ରେଣ୍ଡସ୍, ଟମାଟୋ ଖଟାକୁ ସମସ୍ତେ କଞ୍ଚାରେ କାଟିକି କରିଥାନ୍ତି। ଆପଣ ଏମିତି ଥରେ କରନ୍ତୁ, ଖାଆନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ଖୁଆନ୍ତୁ, ଜାଣିବେ ସତରେ ବହୁତ ଟେଷ୍ଟ ହୋଇଥାଏ। ଏବେ ଚାଲନ୍ତୁ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ବଢ଼ିଆ ସେ ସଫ୍ଟ ହୋଇଯାଇଛି। ଏବେ ଆମେ କିଛି ସମୟ ଛାଡ଼ି ଏହାର ଚୋପାକୁ ଦେଖନ୍ତୁ, ହାତରେ ଉଠାଇ ଦେଲେ ଉଠିଯିବ, ଆପଣ ଚିମୁଟା ସାହାଯ୍ୟରେ ଉଠିଲେ ଉଠିଯିବ। ମୁଁ ଏଠାରେ ସବୁର ଚୋପାକୁ ଏବେ ଛଡ଼ାଇଦେଲି। ଏବେ ଚାଲନ୍ତୁ ଯିବା ପ୍ରସ୍ତୁତ କରିବା ଖଟା। ଏବେ ଆମେ ଗୋଟେ ଡାଲି ଘୋଟା ନେଇ ଏହାକୁ ପ୍ରେସ୍ କରିନେବା। ଦେଖନ୍ତୁ, ଏହାକୁ ଡାଲି ଘୋଟାରେ ପ୍ରେସ୍ କରିବା ଦ୍ୱାରା ଇଏ ପ୍ଲେନ୍ ହେଇଗଲା। ଏବେ ଆମେ ପ୍ୟାନ୍କୁ ଗୋଟେ ସାଇଡ଼୍ କରିନେବା। ଆଉ ଗୋଟେ ପ୍ୟାନ୍ରେ ଜିରା 2 ଚାମଚ ନେଇ ଭାଜିବା। ଫ୍ରେଣ୍ଡସ୍, ଟମାଟୋ ଖଟାର ଜିରା ଗୁଣ୍ଡ ହେଲା ମେନ୍ ମସଲା। ଜିରାକୁ ଏମିତି ଭାଜି ଏହାକୁ ଗୁଣ୍ଡ କରି ଲାଷ୍ଟରେ ନିଶ୍ଚୟ ଆଡ଼୍ କରିବେ, ଯେମିତି ମୁଁ କରୁଛି। ଏବେ ଆମର ଜିରା ହୋଇଗଲା। ଏବେ କାଢ଼ି ନେବା ଆଉ ଏକ ପ୍ଲେଟ୍କୁ। ଏବେ ଆମେ ସେଇ ପ୍ୟାନ୍ରେ 2 ସ୍ପୁନ୍ ତେଲ ଗରମ କରିନେବା ଟମାଟୋ ଖଟାକୁ ତଡ଼କା ଦେବା ପାଇଁ। ପ୍ରଥମେ ଆମେ କିଛି କାଜୁ ଭାଜି ନେବା। କାଜୁ ଭାଜି ହୋଇଗଲେ କିଛି କିସମିସକୁ ଫ୍ରାଏ କରିନେବା। ଏଇ କାଜୁ ଦେହରେ କିସମିସ ବହୁତ କମ୍ ସମୟରେ ଫ୍ରାଏ ହୋଇଯାଇଥାଏ, ତେଣୁକରି ପଛରେ କିସମିସ ଭାଜିବେ। କିନ୍ତୁ ଖୁବ୍ କମ୍ ସମୟରେ ଆମର କାଜୁ କିସମିସ ଭାଜି ହୋଇଗଲା। ଏବେ ଏହାକୁ ଆମେ କାଢ଼ି ନେବା ଆଉ ଏକ ପ୍ଲେଟ୍ରେ। ଏବେ ଆମର ପ୍ୟାନରେ ଯେଉଁ ତେଲ ବଳିଲା ସେଇ ତେଲରେ ଆମେ ଫୁଟଣ ଫୁଟାଇ ନେବା ଅଧା ସ୍ପୁନ୍। ଏହାପରେ ଆମେ ପକାଇବା 2-3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଫ୍ଲେଭର୍ ବହୁତ ଭଲ ଲାଗିଥାଏ। ମୁଁ ଏଠି କଞ୍ଚା ଲଙ୍କା ପକାଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ପକାଇ ପାରିବେ। ଏଠାରେ ମୁଁ କରିପତା ବା ଭୃସିଙ୍ଗା ପତ୍ର ଆଉ ଅଦାକୁ କୋରି ନେଇଥିଲି, ଏହାକୁ ପକାଇ ନେଲି। ଏହାକୁ କିଛି ସମୟ ଫ୍ରାଏ କରିନେବା। ଏହାପରେ ଆମେ ରସୁଣକୁ କାଟିକି ରଖିଥିଲେ, ଏବେ ଆମେ ପକାଇ ଚଲାଇ ନେବା। ଏବେ ଆମର ସବୁ ଇନଗ୍ରିଡ଼ିଏଣ୍ଟ ଫୁଟାଇ ନେଲେ। ଏବେ ଆମେ ଆଡ଼୍ କରିବା ରେଡ଼୍ ଚିଲି ପାଉଡ଼ର 1 ସ୍ପୁନ୍, ହଳଦୀ ପାଉଡ଼ର 1 ସ୍ପୁନ୍। ଏହାକୁ ପକାଇ ଆମେ ଏବେ ଚଲାଇ ନେବା ଭଲ ଭାବରେ। ଏହାପରେ ଆମେ ଟମାଟୋ ଖଟାକୁ ଆଡ଼୍ କରିବା ବା ତଡ଼କା ଦେବା। ଏହାକୁ ପକାଇ ଭଲ ଭାବରେ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ଏହାକୁ ଫୁଟାଇ ନେବା। 5 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା ଆମର ଭଲ ଭାବରେ ଆଉ ଟିକେ ସିଝି ଯାଇଛି କି ନାହିଁ ଟମାଟୋ ଖଟା। ଦେଖନ୍ତୁ, ବହୁତ ଡେଲିସିୟସ୍ ଲାଗୁଛି, ଏତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ମୁଁ ଏଥିରେ ଗୁଡ଼ ବା ଚିନି ପକାଇ ନାହିଁ। ଆପଣ ଚାହିଁଲେ ମିଠା ଯଦି ଖାଉଥିବେ ଆପଣ ମିଠା ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, କ୍ଷମା କରିବେ, ଜିରା ଗୁଣ୍ଡ କାଜୁ କିସମିସ ଆଡ଼୍ କରିବା ମିସ୍ ହୋଇଯାଇଛି। ଶେଷରେ ଟେଷ୍ଟ ଅନୁସାରେ ଲୁଣ ଦେଇ କିଛି ଧନିଆ ପତ୍ର ଦେଇ ଏହାକୁ ପରସି ନେବା ଗରମ ଗରମ। ଫ୍ରେଣ୍ଡସ୍, କ୍ଷମା କରିବେ, ରେସିପିରେ ଆଜି କାଜୁ ଆଉ କିସମିସ ପକାଇବା ମିସ୍ ହୋଇଯାଇଛି। ଶେଷରେ ଧନିଆ ପତ୍ର ଆଉ ଜିରା ଗୁଣ୍ଡ ପକାଇବା ବି ମିସ୍ ହୋଇଯାଇଛି। ଫ୍ରେଣ୍ଡସ୍, ଦୟାକରି ଆପଣ ଦେଖିନେବେ, ଆଡ଼ଜଷ୍ଟ କରିନେବେ। ପୂର୍ବରୁ ଆପଣମାନଙ୍କୁ ମୁଁ ଜିରା ଭଜା ଆଉ କାଜୁ କିସମିସ ଭଜା ଦେଖାଇଛି, ଏଥିପାଇଁ ମୋତେ କ୍ଷମା କରିଦେବେ। ଆଜିର ରେସିପି ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.